ପରବର୍ତ୍ତୀ ଖବରକୁ ଆସିବା। ପଞ୍ଚଭୂତରେ ବିଲୀନ ହେଲେ ବିଶିଷ୍ଟ ସାହିତ୍ୟିକ ପଦ୍ମଶ୍ରୀ ବୀଣାପାଣି ମହାନ୍ତି। ଆଜି କଟକସ୍ଥିତ ବାସଭବନରୁ ବୀଣାପାଣିଙ୍କ ମରଶରୀରକୁ ଶୋଭାଯାତ୍ରାରେ ସତୀଚଉରା ଶ୍ମଶାନକୁ ନିଆଯାଇଥିଲା। ସତୀଚଉରାରେ ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ବୀଣାପାଣିଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଶ୍ମଶାନ ପରିସରରେ ବୀଣାପାଣିଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ଶେଷକୃତ୍ୟ ବେଳେ ବୀଣାପାଣିଙ୍କ ପରିବାର ସମ୍ପର୍କୀୟଙ୍କ ସମେତ ବହୁ ସାହିତ୍ୟିକ, ଶିକ୍ଷାବିତ୍, ଆଇନଜୀବୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଥିଲେ।
ଯେଉଁ ଓଡ଼ିଶା ପୋଲିସର ଟିମ୍ ରହିଛି, ଯିଏକି ଗାର୍ଡ ଅଫ୍ ଅନର୍ ପ୍ରଦାନ କରିଥାଏ,
ଗତକାଲି ରାତିରେ କଟକ ବାସଭବନରେ 85 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ ବୀଣାପାଣି।
ସମସ୍ତେ ମ୍ରିୟମାଣ ଅଛନ୍ତି ଯେ ଏଭଳି ଗୋଟେ ବ୍ୟକ୍ତିବିଶେଷ ସ୍ୱର୍ଗତ ବୀଣାପାଣି ମହାନ୍ତିଙ୍କୁ ଗାର୍ଡ ଅଫ୍ ଅନର୍ ଦିଆଯାଇଛି ଏବଂ ସତୀଚଉରା ଶ୍ମଶାନ ଘାଟରେ ବୀଣାପାଣି ମହାନ୍ତିଙ୍କ ମର ଶରୀର ପହଞ୍ଚିବା ପରେ ତାଙ୍କୁ ରାଷ୍ଟ୍ରୀୟ ମର୍ଯ୍ୟାଦା ପ୍ରଦାନ କରାଯାଇଥିଲା। ରାଷ୍ଟ୍ରୀୟ ମର୍ଯ୍ୟାଦାର ସହ ତାଙ୍କ ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା ଏବଂ ଯେଉଁ ଓଡ଼ିଶା ପୋଲିସର ଟିମ୍ ରହିଛି, ଯିଏକି ଗାର୍ଡ ଅଫ୍ ଅନର୍ ପ୍ରଦାନ କରିଥାଏ ବିଭିନ୍ନ ବିଶିଷ୍ଟ ବ୍ୟକ୍ତିବିଶେଷକୁ, ସେ ସ୍ୱତନ୍ତ୍ର ଟିମ୍ ଓଡ଼ିଶା ପୋଲିସ ବା କମିଶନର ପୋଲିସର ତାଙ୍କ ଦ୍ୱାରା ଏ ଗାର୍ଡ ଅଫ୍ ଅନର୍ କାର୍ଯ୍ୟକ୍ରମ ସତୀଚଉରାରେ ଅନୁଷ୍ଠିତ ହୋଇଛି ଏବଂ ଏ ସ୍ଥାନରେ ବହୁ ବିଶିଷ୍ଟ ବ୍ୟକ୍ତିବିଶେଷ ଅଛନ୍ତି, ପୂର୍ବତନ ବିଧାୟକ, ବର୍ତ୍ତମାନ ବିଧାୟକ ଏବଂ ସାହିତ୍ୟ ପ୍ରେମୀ, ସଂସ୍କୃତି ପ୍ରେମୀ, କଟକ ଜିଲ୍ଲାପାଳ, କଟକ DCP ଏବଂ ଅନେକ ବରିଷ୍ଠ ପ୍ରଶାସନିକ ଅଧିକାରୀ ସମସ୍ତେ ଉପସ୍ଥିତ ଅଛନ୍ତି। ସମସ୍ତେ ମ୍ରିୟମାଣ ଅଛନ୍ତି ଯେ ଏଭଳି ଗୋଟେ ବ୍ୟକ୍ତିବିଶେଷ ଯିଏକି ଓଡ଼ିଶା ସାହିତ୍ୟ ଜଗତରେ ତାଙ୍କ ସ୍ୱତନ୍ତ୍ର ଛାପ ଛାଡ଼ି ଯାଇଛନ୍ତି।
ଆମ କଟକର ଗର୍ବ ଏବଂ ଗୌରବ, ଓଡ଼ିଶାର ମାଟିର ଗର୍ବ ଏବଂ ଗୌରବ ଆମର ବୀଣାପାଣି ମହାନ୍ତି ଆଉ ନାହାନ୍ତି ଏବଂ ତାଙ୍କୁ ଆଜି ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଆମେ ବିଦାୟ ଦେଉଛୁ ଏଇ ସତୀଚଉରା କ୍ରିମେସନ୍ ଗ୍ରାଉଣ୍ଡରେ। ଓଡ଼ିଶାର ସାହିତ୍ୟ ପାଇଁ ସେ ଗୋଟେ ତାଙ୍କର ଯେଉଁ ଅବଦାନ ରହିଛି ଏବଂ ଯେଉଁ ବିଭିନ୍ନ ଭାଷାରେ ତାଙ୍କର ଯେଉଁ କଳାକୃତି ଗୁଡ଼ିକର ଅନୁବାଦ କରାହେଇଛି, ସେଗୁଡ଼ିକ ତାଙ୍କୁ ସବୁଦିନ ପାଇଁ ଅମର କରି ରଖିବ।
ବିୟୋଗରେ ସମସ୍ତେ ଆଜି ଦୁଃଖିତ। ବ୍ୟକ୍ତିଗତ ଭାବେ ସେ ବାଦାମବାଡ଼ିରେ ଯେହେତୁ ରହୁଛନ୍ତି, ମୋତେ ବହୁତ ଶ୍ରଦ୍ଧା କରନ୍ତି, ଅତ୍ୟନ୍ତ ଦୁଃଖିତ। ତାଙ୍କର ଅମରାତ୍ମା ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଜଣାଇବା ସହିତ ତାଙ୍କର ପୁତୁରା, ତାଙ୍କ ଯେଉଁ ଅଛନ୍ତି ସମ୍ପର୍କୀୟ, ସେମାନଙ୍କୁ ପ୍ରଭୁ ଜଗନ୍ନାଥ ଯାହା ବି ତାଙ୍କ ଉଦ୍ଦେଶ୍ୟରେ ସ୍ମୃତି ପାଇଁ କରାଯିବା ପାଇଁ ସେ ଦିଗରେ ମଧ୍ୟ ଆଲୋଚନା କରାଯାଇ ନିଶ୍ଚିତ ଭାବରେ କିଛି କର୍ତ୍ତବ୍ୟ କରାଯିବା ଆବଶ୍ୟକ ରହିଛି ଏବଂ ସେଥିରେ ପୂର୍ବତନ ବିଧାୟକ ଭାବରେ ଯାହା କର୍ତ୍ତବ୍ୟ ରହିବା କଥା କରାଯିବ।
ସ୍ମୃତି ରକ୍ଷା ପାଇଁ